ଭାରତ ରତ୍ନ ଡଃ ବାବାସାହେବ ଆମ୍ବେଦକରଙ୍କ 64ତମ ମହାପରିନିର୍ବାଣ ଦିବସ କଳାହାଣ୍ଡି ଭବାନୀପାଟଣା ଯୁବ ଓ ଛାତ୍ର ପରିଷଦ ତରଫରୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଆଜି ଯୁବ ଓ ଛାତ୍ର ପରିଷଦ ତରଫରୁ ଭାରତ ରତ୍ନ ଡଃ ବାବାସାହେବ ଆମ୍ବେଦକରଙ୍କ 64ତମ ମହାପରିନିର୍ବାଣ ଦିବସ ଅବସରରେ ଏକ ଆଲୋଚନା ଚକ୍ର ସ୍ଥାନୀୟ ହିଲଟାଉନର ଏସ୍ଏନ୍ କନଫରେନ୍ସ ହଲ୍ ଠାରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଶକ୍ତି, ଶିଳ୍ପ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଜନନାୟକ ଡକ୍ଟର ଆମ୍ବେଦକର ଓ ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପରେ ସ୍ମୃତିଚାରଣ କରିଥିଲେ। ଆଲୋଚନା ଚକ୍ରର ଆଲୋଚ୍ୟ ବିଷୟ ସମ୍ବିଧାନ ପୂର୍ବ ଓ ପରବର୍ତ୍ତୀ ଭାରତ ଉପରେ ମନ୍ତ୍ରୀ ନିଜର ମତପୋଷଣ କରିବା ସହ ଆମ୍ବେଦକର ଦର୍ଶନରୁ ଯୁବପିଢ଼ି ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ପ୍ରଫେସର ପଦ୍ମଲୋଚନ ଭୋଇ, ସରକାରୀ ମହିଳା ବିଦ୍ୟାଳୟ ଅଧ୍ୟକ୍ଷ ତ୍ରିଲୋଚନ ଜେନା, ଔପନ୍ୟାସିକ ତଥା ଓଡ଼ିଆ ବିଭାଗ ଅଧ୍ୟାପକ ଅଖିଳ ନାୟକ, ଥୁଆମୁଲ ରାମପୁର ମାଣିକେଶ୍ୱରୀ ଯୁକ୍ତ ଦୁଇ ମହାବିଦ୍ୟାଳୟ ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛେନା, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଅଜୟ ମିଶ୍ର, ନବରଙ୍ଗପୁର ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ପଞ୍ଚାନନ ଦୁରିଆ, ବରିଷ୍ଠ ଆଇନଜୀବୀ ଭବାନୀ ଶଙ୍କର ମିଶ୍ର, ଭବାନୀପାଟଣା ପୂର୍ବତନ ନଗରପାଳ ତଥା ଆବାହକ ଆଦିତ୍ୟ ନନ୍ଦ, ଛାତ୍ରୀ ଅଭିଲିପ୍ସା ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। କଳାହାଣ୍ଡି ଯୁବ ଓ ଛାତ୍ର ପରିଷଦ ସଭାପତି ଅବିନାଶ ଠାକୁର ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟ ଆମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ମହୁରୀ ସମ୍ପାଦକ ଭବାନୀ ଶଙ୍କର ନିଆଲ, ନାଗରିକ କମିଟି ସଭାପତି ଧର୍ମେନ୍ଦ୍ର ନାୟକ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ସମାଜସେବୀ ପ୍ରଦୀପ ମୁଣ୍ଡ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଆଲୋଚନା ଚକ୍ରରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ମହାନ୍ତି, ପୂର୍ବତନ ଉପନଗରପାଳ ସବିତା ପ୍ରଧାନ ଓ ଚିତ୍ତରଞ୍ଜନ ମଣ୍ଡଳ, ଟିକେଲାଲ ସାହୁ, ଯୁବନେତା ମଣ୍ଟୁ ନାୟକ, ସାମନ୍ତ ଖମାରୀ, ପ୍ରଶାନ୍ତ ନାୟକ, ହେମନ୍ତ ନାୟକ, ଜଗନ୍ନାଥ ନାୟକ, ରବି ପଟ୍ଟନାୟକ, ବୈଶାଖୀ ନନ୍ଦ, ଅଜିତ କୁମାର ସାହୁ, ଗୋବିନ୍ଦ ତାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ।
Today, I am very much grateful that I am part of this gathering. So we are celebrating the 64th death anniversary of Dr. B.R. Ambedkar, who is the father of our constitution. So I will say that as an Indian, I take utmost pride that our constitution is the longest written constitution of this world. It has been influenced by the French constitution and the constitution of Japan. But it is absolutely a matter of pride that we the people are the source of our constitution.
Abinash Thakur.
Sir, ଆଜି ଯେଉଁ 64ତମ ଯେଉଁ ମହାପରିନିର୍ବାଣ ଦିବସ ଯେଉଁ ପାଳନ କରାଯାଉଛି, ତ ଆପଣମାନଙ୍କର କେଉଁ ପ୍ରକାର ଭାବରେ ଆୟୋଜନ ହେଇଛି ଆଉ କ'ଣ ଆପଣଙ୍କର ପ୍ଲାନିଂ ରହିଛି, ଏହାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆଜି କଳାହାଣ୍ଡି ଯୁବ ଓ ଛାତ୍ର ପରିଷଦ ତରଫରୁ ଆଜି ସମସ୍ତଙ୍କୁ ନେଇ ମାନ୍ୟବର ମନ୍ତ୍ରୀ, ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜେ ଉପସ୍ଥିତ ଅଛନ୍ତି। ଆଜି ବାବା ସାହେବ ଆମ୍ବେଦକରଙ୍କର ଆଜି ହେଉଛି 64ତମ ମହାପରିନିର୍ବାଣ ଆଜି ଦିବସ ଏବଂ ଡକ୍ଟର ଭୀମରାଓ ଆମ୍ବେଦକର ସବୁବେଳେ ଲୋକମାନଙ୍କ ପାଇଁ ସଂଘର୍ଷ କରି ଯାଇଛନ୍ତି ଏବଂ ତାଙ୍କର ଯେଉଁ ଭ୍ୟାଲୁ ଅଛି ଏବଂ ତାଙ୍କର ଯେଉଁ ଫିଲୋସଫି ଅଛି, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଗୋଟେ ଆଲୋଚନା ଚକ୍ର ରଖାହେଇଛି। ଆଲୋଚନା ଚକ୍ରରେ ବିଭିନ୍ନ ଶିକ୍ଷା ମହାବିଦ୍ୟାଳୟର ପ୍ରଫେସର ମାନେ ଆସି ପହଞ୍ଚିଛନ୍ତି ଆମ ପାଖରେ ଏବଂ ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ସନ୍ଦର୍ଭରେ ଏବଂ ସମ୍ବିଧାନ ସମ୍ପର୍କରେ ଆଲୋକପାତ କରୁଛନ୍ତି।
ମହାପ୍ରୟାଣ ଦିବସ ଭାରତରତ୍ନ ବାବାସାହେବ ଆମ୍ବେଦକରଙ୍କର। ଏହି ଅବସରରେ ମୁଁ କଳାହାଣ୍ଡିର ଛାତ୍ର ଏବଂ ଯୁବ ପରିଷଦର ସମସ୍ତ ସଦସ୍ୟଙ୍କୁ ଏତେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ସାଧୁବାଦ ଦେଉଛି। ଗୋଟେ ଆଲୋଚନା ଚକ୍ର କରାହେଇଛି, ସମ୍ବିଧାନ ପୂର୍ବର ଭାରତ ଏବଂ ସମ୍ବିଧାନର ପରବର୍ତ୍ତୀ ଭାରତର ପାର୍ଥକ୍ୟ ଅନ୍ତର କ'ଣ ଅଛି। ବହୁତ ଜ୍ଞାନୀ ଗୁଣୀ କଳାହାଣ୍ଡି ଜିଲ୍ଲାର ପ୍ରଫେସର, ଷ୍ଟୁଡେଣ୍ଟସ୍, ୟୁଥ୍ ଏଇଥିରେ ଭାଗ ନେଇଛନ୍ତି, ସାମିଲ ହେଇଛନ୍ତି। ଅତ୍ୟନ୍ତ ଉଚ୍ଚକୋଟୀର ଗୋଟେ କାର୍ଯ୍ୟକ୍ରମ ଆଜି ଆୟୋଜନ କରାହେଲା, ଯେଉଁଥିରେ ସମସ୍ତେ ସମସ୍ତଙ୍କର ବିଚାର ଆଜି ଉପସ୍ଥାପନା କଲେ। ଆଜି ମୋତେ ଗୋଟେ ଶିଖିବାର ସୁଯୋଗ ମିଳିଲା। ଆଜି ସମସ୍ତଙ୍କୁ ଶୁଣିକି ମୁଁ ବାବା ସାହେବଙ୍କର ଜୀବନୀ ବିଷୟରେ ଅନେକ କଥା ଜାଣିଲି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।